Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ଆମର ଦହି ବୁନ୍ଦି। ଖାଇବା ସହିତ ବନେଇବାକୁ ଏଇଟା ମଧ୍ୟ ବହୁତ ହି ସହଜ। ତ ଖରାଦିନେ କିଛି ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଲା, ତ ଘରେ ବୁନ୍ଦି ଥିଲା, ସେଥିପାଇଁ ମୁଁ ଆଜି ବନେଇ ନେଲି ଦହି ବୁନ୍ଦି। ତ ତେବେ ଚାଲନ୍ତୁ, ମୁଁ କେମିତି ତିଆରି କରିଛି ମୋ ଘରେ ଦହି ବୁନ୍ଦିର ରେସିପି, ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ନେଇଯାଇଛି ଗୋଟେ ପ୍ୟାକେଟ୍ ଦହି। ତ ଯେତିକି ଆମକୁ ଦହି ଦରକାର, ସେତିକି ଆମେ ଦହି ନେବା। ତ ତାପରେ ଦହିଟା ଆମର ଟିକେ ମୋଟା ଥିଲା, ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦହିଟା ମୋର ଟିକେ ମୋଟା ଅଛି, ତ ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେଲି। ତ ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ନେଇଛି ଗୋଟେ ବୁନ୍ଦି ପ୍ୟାକେଟ୍। ଏଇଟା ମୁଁ ସାଧା ବୁନ୍ଦି ନେଇଛି, ମାନେ ପ୍ଲେନ୍ ବୁନ୍ଦି। ମସଲା ବୁନ୍ଦି ଆଉ ପ୍ଲେନ୍ ବୁନ୍ଦି ଦୁଇଟି ମାର୍କେଟରେ ଆସୁଛି। ମୁଁ ଏଠି ନେଇଛି ପ୍ଲେନ୍ ବୁନ୍ଦି। ଆପଣମାନେ ଚାହିଁଲେ ମସଲା ବୁନ୍ଦିକୁ ନେଇପାରିବେ, ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ବାଉଲରେ ଏବେ ମୁଁ ବୁନ୍ଦି ସବୁକୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଖିଲା ଖିଲା ବୁନ୍ଦି ଅଛି ଏବେ, ବହୁତ କୁଡ଼ୁମୁଡ଼ିଆ ବି ଅଛି ସିଏ। ତ ଏବେ କିଛି ଗରମ ପାଣି ଦେଇକି ଆମେ ତାକୁ ଫାଷ୍ଟ ବତୁରେଇ ନେବା। ଆପଣମାନେ ଚାହିଁଲେ ଥଣ୍ଡା ପାଣିରେ ମଧ୍ୟ ଆକୁ ବତୁରେଇ ପାରିବେ। ତ ତାପରେ ଦେଖନ୍ତୁ, ଏଇଠି ବୁନ୍ଦି ଆମର କେତେ ପତଲା ହେଇଯାଇଛି ଗୋଟେ ଗ୍ଲାସ୍ ପାଣି ଦେବା ପରେ। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ଧଳା ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏଇଟା ଟିକେ ରାଗ ଲଙ୍କା ଗୁଣ୍ଡ ଅଛି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ତ ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ତାପରେ ଦେଖନ୍ତୁ, ଏଇଠି ଆମେ ବୁନ୍ଦି ବତୁରେଇ ରଖିଥିଲେ। ବୁନ୍ଦି ଆମର ଏଇଠି ଭଲ ଭାବରେ ପୁରା ବତୁରେଇ ଯାଇଛି। ଦେଖନ୍ତୁ, ମୋ ହାତରେ ମ୍ୟାସ୍ କରି ତାକୁ ଦେଖାଉଛି। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେବା ଆଉ ବନେଇ ରଖିଥିବା ଦହି ଉପରେ ବୁନ୍ଦି ସବୁକୁ ପକେଇ ନେବା। ଏବେ ଦହି ସହ ବୁନ୍ଦିକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ବୁନ୍ଦି ରାଇତା ଏଇଠି ଆମର ପୁରା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଆକୁ ଛୁଙ୍କ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଛୁଙ୍କ ଦେଇନି। ତ ତାପରେ ଟିକେ ଗାର୍ନିସ୍ କରିବା ପାଇଁ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ କିଛି ଧନିଆ ପତ୍ର ଦେଇ ଏମିତି ତାକୁ ଗାର୍ନିସ୍ କରିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବୁନ୍ଦି ରାଇତା। ଯଦି ଆପଣମାନେ ଚାହୁଁଛନ୍ତି ଆକୁ ଛୁଙ୍କ ଦେଇକି ବନେଇବା ପାଇଁ, ଛୁଙ୍କ ଦେଇକି ମଧ୍ୟ ବନେଇ ପାରିବେ, ତାର ଟେଷ୍ଟ ଅଲଗା। କିନ୍ତୁ ମୁଁ ଏଠି ପ୍ଲେନ୍ ବୁନ୍ଦି ରାଇତା ବନେଇଛି। ଏଇଟା ମଧ୍ୟ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ କିଛି ଥିଲା ଆଜି ଏମିତି ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଲା ବା ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହିଲି, ଜୟ ଜଗନ୍ନାଥ।